ଲାଲମାଟିର ସହର ଖୋର୍ଦ୍ଧା। ଇଂରେଜମାନଙ୍କ ବିରୋଧରେ ଏଇଠୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ପାଇକମାନଙ୍କ ଭଳି ଏଠାକାର ବୁଣାକାରଙ୍କର ବି ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯେଉଁଥିପାଇଁ ସାରା ଦେଶରେ ଏବେ ଖୋର୍ଦ୍ଧା ଲୁଙ୍ଗି, ଗାମୁଛା ଏବଂ ଲୁଗାର ରହିଛି ଏକ ସ୍ୱତନ୍ତ୍ର ଚାହିଦା। ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ସହିତ ବୁଣାକାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଜୋର ଧରିଲାଣି ଦାବି।
ଖୋର୍ଦ୍ଧା ଲୁଙ୍ଗି, ଗାମୁଛା ଏବଂ ଲୁଗାକୁ ମିଳୁ ଜିଆଇ ଟ୍ୟାଗ୍, ଏହି ଦାବି ଏବେ ଜୋର ଧରିଛି। ଖୋର୍ଦ୍ଧା ଲୁଙ୍ଗି ଗାମୁଛାକୁ ଜିଆଇ ଟ୍ୟାଗ୍ ସହ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବାକୁ ବୁଣାକାର ବ୍ୟବସାୟୀଙ୍କ ସହ ଦାବି କରିଛନ୍ତି ଏହାର ବ୍ୟବହାରକାରୀ। କାରଣ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖୋର୍ଦ୍ଧାର ନୀଳ ଲୁଙ୍ଗି ଏବଂ ନାଲି ଗାମୁଛାର ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରୋତ୍ସାହନ ଅଭାବରୁ ଏହି ଶିଳ୍ପ ଏବେ ଦୁର୍ବଳ ହେବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ସ୍ୱଦେଶୀ ଶୈଳୀରେ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ର ବୁଣାକାରମାନେ ଏହି ବସ୍ତ୍ର ପ୍ରସ୍ତୁତ କରିଆସୁଛନ୍ତି। ଏଥିପାଇଁ ବୁଣାକାରଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ଏହାର ଇତିହାସ 200 ବର୍ଷର। ଖୋର୍ଦ୍ଧା ଗାମୁଛା, ଧୋନି ଲୁଗାକୁ ବୀର ପାଇକମାନେ ବ୍ୟବହାର କରୁଥିଲେ। ଏବେ ମଧ୍ୟ ଖୋର୍ଦ୍ଧାର ନାଲି ଗାମୁଛା ଏବଂ ନୀଳ ଲୁଙ୍ଗିର ଚାହିଦା ରହିଛି। ତେଣୁ ଏହାକୁ ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଛି କଳିଙ୍ଗ ପାଇକ ସଂଗଠନ।
ଦିନକୁ ଦିନ କ'ଣ ହେଉଛି, ସରକାର ତରଫରୁ କିଛି ମାନ୍ୟତା କି କିଛି ପ୍ରଶାସନ ସରକାର ତରଫରୁ କିଛି ସାହାଯ୍ୟ ନ ମିଳିବା ଦ୍ୱାରା ଖୋର୍ଦ୍ଧା ଲୁଙ୍ଗି ଗାମୁଛାର ଟିକେ ଆଗେଇ ପାରୁନି। ତାକୁ ଗୋଟେ ଆମର ମାନ୍ୟତା ଦିଆଯାଉ।
ଏହାର ବହୁତ ଆଦର, ଇଏ ବହୁତ ଦିନ ଲାଷ୍ଟିଂ କରେ ଏବଂ ତାକୁ ଯଥାଶୀଘ୍ର ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ। ତେଣୁ ସରକାର ଅବିଳମ୍ବେ କିଛି କାଳ ବିଳମ୍ବ ନକରି ଯଥାଶୀଘ୍ର ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ଦରକାର।
ଖୋର୍ଦ୍ଧା ଲୁଙ୍ଗି, ଗାମୁଛା ଏବଂ ଲୁଗାର ଯେତିକି ପ୍ରଚାର ପ୍ରସାର ହେବା କଥା ତାହା ହୋଇପାରିନି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ ବହୁ ବୁଣାକାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଆଗ ଭଳି ବେପାର ହେଉନଥିବା କହିଛନ୍ତି ବୁଣାକାର। ନିକଟରେ ଆସାମର ଗାମୁଛାକୁ ଜିଆଇ ଟ୍ୟାଗ୍ ମିଳିଛି। ତେଣୁ ଖୋର୍ଦ୍ଧା ଗାମୁଛା, ଲୁଙ୍ଗି ଏବଂ ଲୁଗାକୁ ମାନ୍ୟତା ମିଳିଲେ ବୁଣାକାର ଉପକୃତ ହେବା ସହ ଓଡ଼ିଶାର ବୟନ ଶିଳ୍ପର ସ୍ୱତନ୍ତ୍ରତା ବୃଦ୍ଧି ପାଆନ୍ତା।
ଖୋର୍ଦ୍ଧା ଗାମୁଛା ବହୁତ ଡିମାଣ୍ଡ ଅଛି, ଜିନିଷ ଭଲ, ଲାଷ୍ଟିଂ ଭଲ, ଶସ୍ତା ମଧ୍ୟ କମ୍ପେୟାର ଅନ୍ୟ ଲୋକ ଅପେକ୍ଷା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର କୌଣସି ଇନସେଣ୍ଟିଭ୍ ମାନ୍ୟତା ମିଳୁନି, ତେଣୁ ଗୋଟେ ଏହାର କିଛି ଗୋଟେ ମାନେ ଟ୍ରେଡ୍ ମାର୍କ ନ ମିଳିବା ଦ୍ୱାରା ଲୋକମାନେ ୟାକୁ ପସନ୍ଦ କରୁନାହାନ୍ତି, ଅନ୍ୟାନ୍ୟ ଭେରାଇଟି କିଣି ଦେଉଛନ୍ତି। ତାକୁ ମାନ୍ୟତା ଦେବା, ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଉ, ମାନ୍ୟତା ଦେଲେ ବଢ଼ିବ, ସ୍କୋପ୍ ବଢ଼ିବ, ଆମମାନେ ଉପକୃତ ହେବୁ, ସମସ୍ତେ ଉପକୃତ ହେବେ।
1920 ମସିହାରୁ ଏହାର ପ୍ରସାର ଆରମ୍ଭ ହୋଇଥିଲା ଆଉ ପାଇକମାନେ ଏଇଗୁଡ଼ା ବେଶୀ ବ୍ୟବହାର କରୁଥିଲେ। ଓଡ଼ିଶା ଛାଡ଼ିକିରି ଓଡ଼ିଶା ବାହାରେ ମଧ୍ୟ ଅନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ଏଇ ଜିନିଷ ବିକ୍ରି ହେବାକୁ ଗଲା।
ଓଡ଼ିଶାରେ 50 ପ୍ରକାରର ହସ୍ତଶିଳ୍ପ ସରକାରୀ ଭାବେ ତାଲିକାଭୁକ୍ତ ହୋଇଛି। ସେଥିମଧ୍ୟରୁ ମାତ୍ର ଅଳ୍ପ କେତୋଟି ପାରମ୍ପରିକ ଶିଳ୍ପ ଜିଆଇ ମାନ୍ୟତା ପାଇଛି। ଆହୁରି ଅନେକ ପ୍ରକାରର ହସ୍ତଶିଳ୍ପ ମୌଳିକତା ଦୃଷ୍ଟିରୁ ଏହି ମାନ୍ୟତା ପାଇବାକୁ ଅପେକ୍ଷା ରଖିଛି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।